ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଗିରଫ ହେଲା ଲାଲକିଲ୍ଲା ହିଂସା ଘଟଣାର ଆଉ ଜଣେ ଅଭିଯୁକ୍ତ। ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ମନିନ୍ଦର ସିଂ ଓରଫ ମୋନୁକୁ ଗିରଫ କରିଛି। ହିଂସା ସମୟରେ ଲାଲକିଲ୍ଲାରେ ଖଣ୍ଡା ବୁଲାଇଥିବା ନେଇ ତାଙ୍କ ନାଁରେ ଅଭିଯୋଗ ରହିଛି। ଏସ୍ପି ଉତ୍ତର ସିଂଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଦିଲ୍ଲୀର ପତିମପୁରା ଅଞ୍ଚଳରେ ଏକ ବସ୍ଷ୍ଟାଣ୍ଡରୁ ମନିନ୍ଦରଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ 4.3 ଫୁଟ ଲମ୍ବର ଦୁଇଟି ଖଣ୍ଡା ମଧ୍ୟ ଜବତ କରିଛି ପୋଲିସ। ମନିନ୍ଦର ଜଣେ ମେକାନିକ ରୂପେ କାମ କରନ୍ତି। ହିଂସା ଦିନ ତାଙ୍କ ଅଞ୍ଚଳର 6 ଜଣ ଲୋକଙ୍କୁ ଟ୍ରାକ୍ଟର ରାଲିରେ ଯୋଗ ଦେବା ପାଇଁ ପଠାଇଥିବା ମନିନ୍ଦର ସ୍ୱୀକାର କରିଛନ୍ତି। ଏମାନେ ସମସ୍ତେ ମୋଟରସାଇକେଲ ଯୋଗେ ଟ୍ରାକ୍ଟର ରାଲିରେ ସାମିଲ ହୋଇଥିଲେ। ନିଜ ସାଥୀଙ୍କ ସହ ଟ୍ରାକ୍ଟର ରାଲିରେ ସାମିଲ ହେବା ପରେ ମନିନ୍ଦର ଲାଲକିଲ୍ଲାରେ ପ୍ରବେଶ କରିଥିଲେ। ଏହାପରେ ସେ ଲାଲକିଲ୍ଲାରେ ଖଣ୍ଡା ବୁଲାଇବା ସହ ଡ୍ୟାନ୍ସ ମଧ୍ୟ କରିଥିଲେ ଏବଂ ଅନ୍ୟ ଆନ୍ଦୋଳନକାରୀଙ୍କୁ ଉସ୍କାଇଥିଲେ। ମନିନ୍ଦର ତା ନିଜ ଅଞ୍ଚଳରେ କେତେକ ଲୋକଙ୍କୁ ଖଣ୍ଡା ବୁଲାଇବା ଟ୍ରେନିଂ ମଧ୍ୟ ଦେଉଥିଲେ ବୋଲି ପୋଲିସ କହିଛି। ଟୁଲକିଟ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିବା ନିକିତା ଜାକୋବଙ୍କୁ ମିଳିଲା ଆଶ୍ୱସ୍ତି। ତାଙ୍କ ଗିରଫଦାରୀ ଉପରେ ଲାଗିଲା ରୋକ। ବମ୍ବେ ହାଇକୋର୍ଟ ନିକିତାଙ୍କୁ 3 ସପ୍ତାହ ଯାଏ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ତାଙ୍କ ଆବେଦନ ଶୁଣାଣି କରି ବମ୍ବେ ହାଇକୋର୍ଟ ଟୁଲକିଟ୍ ମାମଲାରେ ପୋଲିସ ଦାୟର କରିଥିବା ଏଫଆଇଆର୍ ବିପକ୍ଷରେ 3 ସପ୍ତାହ ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ ମଞ୍ଜୁର କରିଛନ୍ତି। ଯଦି ଗିରଫ ହୁଅନ୍ତି, 25,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଦାଖଲ କରି ନିକିତା ଜାକୋବ ମୁକୁଳି ପାରିବେ ବୋଲି କହିଛନ୍ତି କୋର୍ଟ। କୋର୍ଟ ମାନିଛନ୍ତି ଯେ ନିକିତାଙ୍କ କୌଣସି ରାଜନୈତିକ, ଧାର୍ମିକ ବା ଆର୍ଥିକ ଏଜେଣ୍ଡା ନାହିଁ। ଏଥିସହ ଏହା ବି କହିଛନ୍ତି ଯେ 11 ଫେବୃଆରୀ ଦିନ ନିକିତାଙ୍କ ଘରେ ସର୍ଚ୍ଚ କରାଯାଇ ତାଙ୍କ ଜିନିଷପତ୍ର ଜବତ କରାଯାଇଥିଲା। ଅପରାଧ ଅନ୍ୟ ରାଜ୍ୟରେ ହୋଇଛି, ଏଥିପାଇଁ ଏହି ମାମଲାଟି ତାଙ୍କ ଅଧିକାର କ୍ଷେତ୍ରରେ ନାହିଁ ବୋଲି କୋର୍ଟ କହିଛନ୍ତି। ଅନ୍ୟପଟେ ଏହି ଘଟଣାରେ ଇଞ୍ଜିନିୟର ଶାନ୍ତନୁ ମୁଲକଙ୍କୁ ଗତକାଲି ବମ୍ବେ ହାଇକୋର୍ଟ 10 ଦିନ ଟ୍ରାନଜିଟ୍ ଜାମିନ ପ୍ରଦାନ କରିଛନ୍ତି। ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଫାଶୀ ଖୁଣ୍ଟରେ ଝୁଲିବେ ଜଣେ ମହିଳା। ଏଥିନିମନ୍ତେ ମଥୁରା ଜେଲ୍ରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। 2008 ମସିହାର ଏକ ମାମଲାରେ ସବନମ ନାମ୍ନୀ ମହିଳାଙ୍କୁ ଫାଶୀ ଦିଆଯିବ। ଅମରୋହ ସହରର ସବନମ 2008 ମସିହାରେ ନିଜ ପ୍ରେମିକ ସହ ମିଶି ନିଜ ପରିବାରର 7 ଜଣଙ୍କୁ ନିର୍ମମ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଏହାପରଠୁ ଜେଲ୍ରେ ଚାରିକାନ୍ଥ ଭିତରେ ରହିଥିବା ସବନମଙ୍କୁ ତଳ କୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନିରାଶ ହେବାକୁ ପଡ଼ିଛି। ଶେଷରେ ସବନମଙ୍କ ଆବେଦନକୁ ରାଷ୍ଟ୍ରପତି ଖାରଜ କରିଦେବା ପରେ ତାଙ୍କୁ ଫାଶୀ ଦେବା ବାଟ ପରିଷ୍କାର ହୋଇଯାଇଛି। ମଥୁରାରେ ପ୍ରାୟ 150 ବର୍ଷ ପୂର୍ବେ ମହିଳା ଫାଶୀ ଘର ନିର୍ମିତ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମହିଳାଙ୍କୁ ଫାଶୀ ଦିଆଯାଇ ନାହିଁ। ଏନେଇ ମଥୁରା ଜେଲ୍ ଅଧୀକ୍ଷକ ଶୈଳେନ୍ଦ୍ର କୁମାର ମୈତ୍ରେୟ କହିଛନ୍ତି, ଏପର୍ଯ୍ୟନ୍ତ ସବନମଙ୍କୁ ଫାଶୀ ଦିଆଯିବା ନିମନ୍ତେ କୌଣସି ତାରିଖ ଘୋଷଣା କରାଯାଇନଥିବା ବେଳେ କୌଣସି ଆଦେଶ ମଧ୍ୟ ଆସିନାହିଁ। ଆତ୍ମଘୋଷିତ ଧର୍ମଗୁରୁ ଆସାରାମ ବାପୁ ଏବେ ଅସୁସ୍ଥ। ଯୋଧପୁର ଜେଲ୍ରେ ବନ୍ଦ ଥିବା ଆସାରାମ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଙ୍ଗଳବାର ରାତିରେ ଜେଲ୍ ଭିତରେ ଆସାରାମ ବାପୁଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଏହାପରେ ତାଙ୍କୁ ପ୍ରଥମେ ପ୍ରାଥମିକ ଉପଚାର କରାଯାଇଥିଲା। ତାଙ୍କୁ ପ୍ରଥମେ ରାଜଧାନୀ ଯୋଧପୁର ସ୍ଥିତ ମହାତ୍ମା ଗାନ୍ଧୀ ହସ୍ପିଟାଲ ଏବଂ ପରେ ମଥୁରା ଦାସ ମାଥୁର ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଭର୍ତ୍ତି ହେବା ପରେ ଆସାରାମଙ୍କ ଅନେକ ପ୍ରକାର ଟେଷ୍ଟ କରାଯାଇଛି। ରକ୍ତଚାପ ସହ ତାଙ୍କ ଆଣ୍ଠୁରେ ବ୍ୟଥା ଥିବା ଜଣାପଡ଼ିଛି। 2013 ଆସାରାମଙ୍କ ନାଁରେ ନାବାଳିକାଙ୍କୁ ଯୌନ ଶୋଷଣ ଅଭିଯୋଗ ଆସିଥିଲା। ଏହାପରେ ତାଙ୍କୁ ମଧ୍ୟପ୍ରଦେଶର ଇନ୍ଦୋରରୁ ଗିରଫ କରାଯାଇଥିଲା। ଆସାରାମଙ୍କ ଉପରେ ପକ୍ସୋ, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ, ଦୁଷ୍କର୍ମ, ଆପରାଧିକ ଷଡ଼ଯନ୍ତ୍ର ପରି ଅନେକ କେସ୍ ରହିଛି। ପୁଡୁଚେରୀ ଉପରାଜ୍ୟପାଳ ପଦରୁ ହଟିଲେ କିରଣ ବେଦୀ। ଏନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତାଙ୍କ ସ୍ଥାନରେ ତେଲେଙ୍ଗାନା ରାଜ୍ୟପାଳ ତାମିଲିସାଇ ସୌନ୍ଦରରାଜନଙ୍କୁ ପୁଡୁଚେରୀ ଉପରାଜ୍ୟପାଳ ଭାବେ ଦାୟିତ୍ୱ ଦିଆଯାଇଛି। ପୂର୍ବତନ ଆଇପିଏସ୍ ଅଫିସର କିରଣ ବେଦୀଙ୍କୁ 2016 ମେ 29 ତାରିଖରେ ପୁଡୁଚେରୀ ଉପରାଜ୍ୟପାଳ ଭାବେ ଅବସ୍ଥାପିତ କରାଯାଇଥିଲା। ହେଲେ କେନ୍ଦ୍ରଶାସିତ ପ୍ରଦେଶ ପୁଡୁଚେରୀରେ କଂଗ୍ରେସ ସରକାର ଓ କିରଣ ବେଦୀଙ୍କ ଭିତରେ ଦୀର୍ଘ ଦିନର ବିବାଦ ଚାଲି ଆସିଥିଲା। ଗତ 10 ତାରିଖରେ ତାଙ୍କୁ ହଟାଇବାକୁ ଦାବି କରି ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଇଥିଲେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀ। କିରଣ ବେଦୀ ତୁଗଲକ ଦରବାର ଚଳାଇଥିବା ସେ ଅଭିଯୋଗ କରିଥିଲେ। ପୁଡୁଚେରୀ କଂଗ୍ରେସ ସରକାର ବର୍ତ୍ତମାନ ସଂଖ୍ୟାଲଘୁରେ ପରିଣତ ହୋଇଥିବା କୁହାଯାଉଛି। ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 25 ପଇସା ବୃଦ୍ଧି ହୋଇଛି। ଫଳରେ ତୈଳ ଦର ସେଞ୍ଚୁରୀ ମାରିବାକୁ ମୁହାଁଇଛି। ଦେଶର ଅନେକ ସ୍ଥାନରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ପାଖାପାଖି ପହଞ୍ଚି ସାରିଲାଣି। ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି ପେଟ୍ରୋଲ ଦର। ରାଜସ୍ଥାନ ଶ୍ରୀ ଗଙ୍ଗାନଗରରେ ପେଟ୍ରୋଲ 100 ଟଙ୍କା ପାର ହୋଇଛି। ସେଠାରେ ପେଟ୍ରୋଲ ଦର 100 ଟଙ୍କା 13 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 13 ପଇସା ରହିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 89 ଟଙ୍କା 54 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର ପ୍ରତି ଲିଟର ପିଛା 79 ଟଙ୍କା 95 ପଇସାରେ ପହଞ୍ଚିଛି। ଲଗାତାର ନବମ ଦିନ ପାଇଁ ଯେତେବେଳେ ତୈଳ ଦର ବୃଦ୍ଧି ହୋଇଛି, ଫେବୃଆରୀ ମାସରେ ପେଟ୍ରୋଲ ଓ ଡିଜେଲ ଦର ବାରମ୍ବାର ବଢ଼ୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଭରିଯାଇଛି। କାମକୁ ଫେରିଲେ ଗାଙ୍ଗୁଲି। ଭାରତର ପୂର୍ବତନ ଅଧିନାୟକ ତଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ସୁସ୍ଥ ହୋଇ ପୁଣି କାର୍ଯ୍ୟକୁ ଫେରିଛନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଦୁଇଥର ଡାକ୍ତରଖାନା ଯିବାକୁ ପଡ଼ିଥିଲା। ସେଠାରେ ସେ ଦୁଇଥର ଆଞ୍ଜିଓପ୍ଲାଷ୍ଟି କରିଥିଲେ। ଏବେ ଦାଦା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କାର୍ଯ୍ୟରେ ଯୋଗଦେବା ପରେ ପ୍ରଥମେ ସେ ଗଣମାଧ୍ୟମକୁ ଭେଟିଥିଲେ। ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବିସିସିଆଇ ସଭାପତିଙ୍କ ସହ କଥାବାର୍ତ୍ତା କରି ସେ କହିଛନ୍ତି ଯେ ସେ ଏବେ ସୁସ୍ଥ ଅଛନ୍ତି, ମୁଁ ଫିଟ୍ ଅଛି ଏବଂ କାମକୁ ଫେରିଛି।
ବିବାହ ବନ୍ଧନରେ ଆଉ ଜଣେ ଭାରତୀୟ କ୍ରିକେଟର, ଭାରତୀୟ ଅଫ୍ ସ୍ପିନ୍ ଅଲରାଉଣ୍ଡର ଜୟନ୍ତ ଯାଦବ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପ୍ରେମିକା ଦିଶା ଚାୱଲାଙ୍କୁ ସେ ଜୀବନସାଥୀ କରିଛନ୍ତି। ପାରମ୍ପରିକ ପାର୍ସୀ ରାଜନୀତିରେ ସେମାନେ ବିବାହ କରିଛନ୍ତି। ବିବାହର ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହାପରେ ପ୍ରଶଂସକ ଏବଂ ଖେଳାଳିମାନେ ଅଭିନନ୍ଦନ ବାର୍ତ୍ତା ଏବଂ ଶୁଭେଚ୍ଛା ଜଣାଇଛନ୍ତି। ଗ୍ଲାମର ଗାର୍ଲରୁ ଭୂତୁଣୀ ସାଜିଲେ ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର। ଜାହ୍ନବୀ ତାଙ୍କ ଅପକମିଂ ଫିଲ୍ମ ରୁହିରେ ଡାହାଣୀ ହୋଇ ଡରାଉଥିବାର ନଜର ଆସିଛନ୍ତି। ନିକଟରେ ରିଲିଜ୍ ହୋଇଛି ଫିଲ୍ମର ଟ୍ରେଲର। ଏଥିରେ ଅଭିନେତ୍ରୀ ଜାହ୍ନବୀ କପୁରଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି। ତାଙ୍କ ଅପୋଜିଟ୍ରେ ଅଛନ୍ତି ଭର୍ସାଟାଇଲ୍ ଅଭିନେତା ରାଜକୁମାର ରାଓ ଏବଂ ବରୁଣ ଶର୍ମା। ହାର୍ଦ୍ଦିକ ମାହାତୋଙ୍କ ନିର୍ଦ୍ଦେଶନାରେ ତିଆରି ଏହା ଏକ ହରର କମେଡି ଫିଲ୍ମ। ଏଥିରେ ପ୍ରଥମ କରି ଜାହ୍ନବୀ ଏବଂ ରାଜକୁମାରଙ୍କୁ ଏକାଠି ପରଦା ଉପରେ ଦେଖିବାକୁ ମିଳିବ। ପୂର୍ବରୁ ଏହି ଫିଲ୍ମର ନାଁ ରୁହୁ ଆଫଜା ରଖାଯାଇଥିଲା, କିନ୍ତୁ ପରେ ଏହାକୁ ବଦଳାଇ ରୁହି ରଖାଯାଇଛି। ଆସନ୍ତା ମାର୍ଚ୍ଚ 11 ତାରିଖରେ ଫିଲ୍ମଟି ସିନେମା ଘରେ ରିଲିଜ୍ ହେବ। ଅଭିନେତା ରଣବୀର ସୌରୀଙ୍କୁ କରୋନା। 48 ବର୍ଷୀୟ ଏହି ଅଭିନେତା ଟ୍ୱିଟରରେ ଫ୍ୟାନ୍ଙ୍କୁ ନିଜ କରୋନା ସଂକ୍ରମିତ ହୋଇଥିବା ସୂଚନା ଦେଇଛନ୍ତି। ରଣବୀର ଟ୍ୱିଟ୍ କରି ଲେଖିଛନ୍ତି, ମୁଁ କୋଭିଡ୍ ପଜିଟିଭ୍ ଥିବା ଜଣାଯାଇଛି। ଆଂଶିକ ଲକ୍ଷଣ ପ୍ରକାଶ ପାଇଛି। ଏବେ ମୁଁ କ୍ୱାରେଣ୍ଟିନ୍ରେ ଅଛି। ରଣବୀର ସୌରୀ ପ୍ରାୟତଃ ସୋସିଆଲ ମିଡିଆରେ ଆକ୍ଟିଭ୍ ରହିଥାନ୍ତି। କୌଣସି ନା କୌଣସି ବିବାଦକୁ ନେଇ ସେ ସବୁବେଳେ ମୁହଁ ଖୋଲିଥାନ୍ତି। ରଣବୀର କିଛିଦିନ ତଳେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଥିବା ଫିଲ୍ମ ଲୁଟେସ୍ରେ କୁନାଲ ଖେମୁଙ୍କ ସହ ନଜର ଆସିସାରିଛନ୍ତି। ଆଗକୁ ତାଙ୍କୁ ମେଟ୍ରୋ ପାର୍ଟ 2ରେ ମଧ୍ୟ ଦେଖିବାକୁ ମିଳିବ। ସମୟ ଶେଷ ହୋଇଛି। ଟପ୍ 10 ନ୍ୟାସନାଲ୍ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।